ପୁଣି ଧରାପଡ଼ିଲା ପାକିସ୍ତାନର ଗାଲୁଆମି। ଅପରେସନ ସିନ୍ଦୂରରେ ଧୂଳି ଚାଟିଥିଲା, ଆମେରିକାର ଶରଣ ପଶିଥିଲା, ହେଲେ ପରାଜୟକୁ ବିଜୟ ଭାବେ ପ୍ରଚାର କଲା। ପାକିସ୍ତାନୀ ପାଠ୍ୟପୁସ୍ତକରେ ଛପିଲା ମିଛ ଇତିହାସ। ଆଜ୍ଞା ହଁ, କ୍ଷେପଣାସ୍ତ୍ର ଓ ଡ୍ରୋନ୍ରେ ଯୁଦ୍ଧ ଲଢ଼ିଲା ନାହିଁ, ମିଛ ପ୍ରଚାରରେ ମାତିଲା, ଭ୍ରମ ଯୁଦ୍ଧ ଖେଳିଲା। ଏବେ ଭବିଷ୍ୟତ ପିଢ଼ିକୁ ମିଛ ପଢ଼ାଇବାର ଚେଷ୍ଟା କରୁଛି ଓ ଦେଶର ଯୁବକମାନଙ୍କୁ କରୁଛି ପଥଭ୍ରଷ୍ଟ। ଭାରତ ପକ୍ଷରୁ ଅପରେସନ ସିନ୍ଦୂର ମାଧ୍ୟମରେ ନିଆଯାଇଥିବା ପଦକ୍ଷେପରୁ କିଛି ଶିଖିପାରିଲାନି ପାକିସ୍ତାନ। ପହଲଗାମ ଘଟଣାର ବଦଲା ନେଲା ଭାରତ। ଅପରେସନ ସିନ୍ଦୂର ମାଧ୍ୟମରେ ଭାରତୀୟ ସେନା ବାହିନୀର ମିଳିତ ଆକ୍ରମଣରେ ଧୂଳି ଚାଟିଥିଲା ପାକିସ୍ତାନ। ପାକିସ୍ତାନ ସେଦିନ ତ୍ରାହି ତ୍ରାହି ଡାକି ଆମେରିକାର ଶରଣ ପଶିଥିଲା। ନିଜକୁ ରକ୍ଷା କରିବା ପାଇଁ ଆମେରିକା ପାଖରେ ଗୁହାରି କରୁଥିଲା ଏବଂ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ସାମ୍ନାରେ ନଇଁ ପଡ଼ିଥିଲା ପାକ୍। ପ୍ରାର୍ଥନା କରିଥିଲା ଯୁଦ୍ଧ ବନ୍ଦ କରିବା ପାଇଁ। ଯୁଦ୍ଧ ଅବଶ୍ୟ ସାମୟିକ ଭାବେ ବନ୍ଦ ରହିଲା, କିନ୍ତୁ ଏହାକୁ ପାକ୍ ତାର ବିଜୟ ବୋଲି ଭାବିନେଲା। ଯୁଦ୍ଧରେ ଶୋଚନୀୟ ପରାଜୟ ବରଣ କରିଥିବା ପାକିସ୍ତାନ ସେନା ଓ ଏହାର ମୁଖ୍ୟ ଅସୀମ ମୁନିରକୁ ମିଳିଲା ପଦୋନ୍ନତି। ମୁନିର ହୋଇଗଲେ ଫିଲ୍ଡ ମାର୍ଶାଲ। ଆଉ ଏହି ସବୁ ପରାଜୟର କଥାକୁ ବିଜୟ ଗାଥା ଭାବେ ସଜାଇ ଚାଲିଲା ନିଜ ଦେଶର ପିଲାଙ୍କ ପାଠ ବହିରେ। କିନ୍ତୁ ଯିଏ ଗାଲୁଆ ସେ ସବୁବେଳେ ଗାଲୁଆ। ପାକିସ୍ତାନ ବା ଏଥିରୁ ବାଦ୍ ପଡ଼ିବ କେମିତି? ଶେଷରେ ମେ ମାସରେ ହୋଇଥିବା ଚାରିଦିନିଆ ଯୁଦ୍ଧକୁ ମନଗଢ଼ା କାହାଣୀ ମାଧ୍ୟମରେ ପାଠ୍ୟପୁସ୍ତକରେ ସ୍ଥାନ ଦେଇଛି ପାକିସ୍ତାନ। ସେହି ପାଠ୍ୟକ୍ରମରେ ପ୍ରତିପାଦିତ କରିଛି ଯେ ଯୁଦ୍ଧରେ ପାକିସ୍ତାନର ହିଁ ବିଜୟ ହୋଇଥିଲା। ଭାରତ ସହ ପ୍ରତ୍ୟେକ ଯୁଦ୍ଧରେ ପାକିସ୍ତାନର ଶାସକମାନେ ସତ ଲୁଚାଇ ମିଛ ପ୍ରଚାର କରିଛନ୍ତି। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ 2025 ମେରେ ହୋଇଥିବା ଚାରିଦିନିଆ ସଂଘର୍ଷ ପରେ ସେମାନେ କେବଳ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଛାଡ଼ି ନଥିଲେ, ଏକ ଭ୍ରମ ଯୁଦ୍ଧ ମଧ୍ୟ କଲେ। ଭାରତୀୟ ସେନା ସେହି ସାମରିକ ଆକ୍ରମଣକୁ ପ୍ରତିହତ କରିବା ସହ ପାକିସ୍ତାନର ଡାହା ମିଛକୁ ମଧ୍ୟ ପଦାରେ ପକାଇଦେଲା। ଏବେ ପାକିସ୍ତାନ ନିଜ ପିଲାଙ୍କ ପାଠ୍ୟପୁସ୍ତକରେ ଏହି ଯୁଦ୍ଧର ଏକ ବିକୃତ ଇତିହାସ ଲେଖିଛି। ମେ ମାସ 6 ତାରିଖରୁ ଭାରତ ପାକ୍ ମଧ୍ୟରେ ଅପରେସନ ସିନ୍ଦୂର ଆରମ୍ଭ ହୋଇଥିଲା। ପାକିସ୍ତାନ ତାର ପାଠ୍ୟପୁସ୍ତକରେ ଲେଖିଛି ମିଛ ନମ୍ବର 1, ପାକିସ୍ତାନ ସେନା ଭାରତକୁ କଡ଼ା ଟକ୍କର ଦେଇଥିଲା। ମିଛ ନମ୍ବର 2, ଭାରତର ଚାରୋଟି ରାଫେଲକୁ ପାକିସ୍ତାନ କ୍ଷତି ପହଞ୍ଚାଇଛି। ମିଛ ନମ୍ବର 3, ଆମେରିକା ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପରେ ଯୁଦ୍ଧବିରତି ପାଇଁ ରାଜି ହେଲେ ଉଭୟ ଦେଶ। ଏହିଭଳି ଅନେକ ମିଛ ମନଗଢ଼ା କାହାଣୀ ସବୁ ସ୍ଥାନ ପାଇଛି ପାକିସ୍ତାନ ସ୍କୁଲ ପାଠ୍ୟକ୍ରମରେ। କଥାରେ ଅଛି, ଗାଲୁଆଙ୍କର ବାରବାଟୀ ଚାଷ। ଏଥିରୁ ଅନୁମେୟ, ପାକିସ୍ତାନ କେବଳ ଏକ ଗାଲୁଆ ନୁହେଁ, ଡାହା ମିଛୁଆ ମଧ୍ୟ। ନିଜର ମନଗଢ଼ା କାହାଣୀକୁ ନେଇ ବର୍ତ୍ତମାନ ଓ ଭବିଷ୍ୟତ ପିଢ଼ିକୁ ଉସ୍କାଇବାରେ ଲାଗିଛି। ମେ ସଂଘର୍ଷର ସତ୍ୟ ଏହା ଯେ ଭାରତ ପାକିସ୍ତାନର ଆତଙ୍କୀ ଘାଟି ଓ ବାୟୁସେନା ବେସ୍କୁ ଗଭୀର ଭାବେ ପ୍ରହାର କଲା। କିନ୍ତୁ ପାକିସ୍ତାନ ନିଜର ପରାଜୟକୁ ବିଜୟ ଭାବେ ପ୍ରଚାର କରି ପାଠ୍ୟକ୍ରମରେ ଯୁବପିଢ଼ିଙ୍କୁ ଭ୍ରମିତ କରୁଛି। Bureau report, Argus digital.